ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଜୁବିଲାନି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଜି ଗୁରୁବାର, ସମୟ ଆସି ସକାଳ 8ଟା ବାଜିଲାଣି। ମୋର ଗାଧୁଆ ପାଧୁଆ ନିତ୍ୟକର୍ମ ସବୁ ସରିଲାଣି। ଏବେ ଯାଉଛି ଟିକେ ମେକଅପ୍ ଗେଟଅପ୍ ହେବି। ମୁଁ ତ ଏମିତି କିଛି ମୁହଁରେ ଲଗାଏନି, କେବଳ ଏଇ ଟିକେ ଆଲୋଭେରା ଜେଲ୍ ଲଗାଏ। ଏ ଆଲୋଭେରା ଜେଲ୍ ଟିକେ ଲଗେଇବି। ଆଉ ବାକି ଆଜିର ଦିନ ଯାକର କେମିତି କ'ଣ କାମ ରହିବ। ଆଜି ଯେହେତୁ ଗୁରୁବାର, ମୁଁ ଗାଧେଇ ପାଧେଇ ଆସି ଗୋଟେ ଧଳା ଶାଢ଼ୀ ପିନ୍ଧିଦେଇଛି। ଆପଣମାନଙ୍କୁ ମୋ ଶାଢ଼ୀ ପିନ୍ଧା କେମିତି ଲାଗୁଛି? ଆଲୋଭେରା ଜେଲ୍ ଟିକେ ଲଗେଇଦେଲି, ତାପରେ ଟିକେ ପାଉଡ଼ର। ଖରାଦିନ ବୋଲି ପାଉଡ଼ର ଟିକେ ଲଗାଉଛି, ନହେଲେ ବି ମୁଁ ପାଉଡ଼ର ଫାଉଡ଼ର କିଛି ଲଗାଏନି। ଆଉ ଟିକେ ପାଉଡ଼ର ଲଗେଇଦେଲି। ଆଉ ଟିକିଲି ଗୋଟେ ମୁଣ୍ଡରେ ଲଗେଇଦିଏ। ଆଉ ଖରାଦିନ ତ, ଆଉ ଏ ସିନ୍ଦୁର ଲଗେଇଲେ ସେଇଟା ବୋହିଯିବ, ସେଥିପାଇଁକା ଏଇଟା ଗୋଟେ ୱାଟର ପ୍ରୁଫ୍ ଷ୍ଟିକ୍ ସିନ୍ଦୁର, ଏଇଟାକୁ ଟିକେ ମୁଁ ଲଗାଏ।
ଏଇଟା କି ଲଗାନ୍ତି କି?
ଏଇଟା ଖରାଦିନ ପାଇଁ ଟିକେ ଲଗାଉଛି, ବାକି ଅନ୍ୟ ଦିନେ ସେ ସିନ୍ଦୁର ଲଗାଉଛି। ସିନ୍ଦୁର ଏଇ କଥା ଯାଏ କହି, ତୁମେ ମୋର ମୁଁ ତୁମର। ଏବେ ସମୟ ଆସିକି ହେଲାଣି 1:30, ଆଉ ରୋଷେଇ ସରିଲାଣି। ଭାତ ଆଜି ତ ଗୁରୁବାର, ଅରୁଆ ଭାତ କରିଛି, ଡାଲମା ଆଉ ପୋଟଳ ଭଜା, ଆଳୁ ଭର୍ତ୍ତା। ଆସିଲେ ବାକି ଭାଇନାଙ୍କ ପାଇଁ ପିତା ଶାଗ ଭାଜିବି। ଆମେ ଖାଇନୁ, ଆଉ ଗୋଟେ ମିଟିଂ ଥିଲା ତ, ହଠାତ୍ ଗୋଟେ ମିଟିଂ ଯିବାକୁ ଅଛି, ତେଣୁକରି ଅଧା ଅଧି ରୋଷେଇ ସରିଯାଇଛି। ଆସିଲେ ଆମେମାନେ ଖାଇବୁ। ଏଠି ଆଳୁ ଭର୍ତ୍ତା ହେଇଗଲାଣି, ଏଇଟା ଡାଲମା ବସିଛି, ଆଉ ଏଠି ପିତା ଶାଗ ବାଛିକି ଥୋଇଛି, ତାକୁ ଭାଜିବି। ଏଠି ପୋଟଳ ଭଜା କରିକି ଥୋଇଛି, ଆଉ ଏ ତ ଭାତ। ଆଉ
କ'ଣ ଏମିତି କଣ?
ସକାଳେ ତ ବହୁତ ଟିକେ ଟେନସନ୍ କାମରେ ଥାଇକିରି କିଛି ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ଆଉ ଆସିକି ମିଟିଂରୁ ଆସିକିରି ହାଲିଆ ହେଇକିରି ଭାତ ଡାଲମା ଖାଇ ଦେଇକିରି ଚୁପ୍ ହେଇକି ଶୋଇପଡ଼ିଛି ଏସି ଲଗେଇକି। ଭାରି ଗରମ ହେଉଛି। ଆପଣମାନଙ୍କ ଆଡ଼େ ବହୁତ ଗରମ ହେଉଛି ନା? ଆଉ ଏଇଭଳିଆ ସବୁ ଇଏ, ଆଉ ସେଇ ତ କଥା। ଆଉ ତେଣୁକରି ଆମେ ଭାଇନା ଆଜି ସକାଳୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସିବାକୁ ନାହିଁ।
ବାବା ବା ଆସିଲେଣି।
ଏବେ ଫୋନ୍ ବାବା ଆସିଲେଣି? ଫୋନ୍ କରିଥିଲି।
ହଁ, ବାହାରେ ଗେଟ୍ ଦେଇଛନ୍ତି।
ଆଲୋ ଆଲୋ, ଆସିଲେଣି ବାବା। ହେଇଠି। ଆଉ କୁଆଡ଼େ ତମେ ଯାଇଛ? ସକାଳୁ ଆସିକିରି ସନ୍ଧ୍ୟା ହେଲାଣି। ଆଁ?
କଣ ନେଇକିନା ଆସିଛନ୍ତି?
କ'ଣ ନେଇକି ଆସିଛ ନା କ'ଣ ସେଗୁଡ଼ା ସବୁ?
ଜୋତା ବୋଧେ ନା କଣ?
ଆଁ? କ'ଣ ସିଏ ସବୁ?
ଦେଖିଆ।
କୋଲାପୁରି।
କୋଲାପୁରି କ'ଣ ଚପଲ?
ଚପଲ।
ଚପଲ ତ କହିଥିଲି ଦେବି।
କାହା ପାଇଁ ଚପଲ ଆଣିଲ?
ସବୁ ତମର।
ହଁ।
ଦେଖିଆ।
ଦେଖିଆ।
ଖୋଲିଲ, ଖୋଲିଲ।
ଚପଲ କେମିତି କ'ଣ ଧରିକି ଆସିଛ?
ସେ ଅଟା ଚକୁଟୁଛି ପରା ତଳ।
ଏଇଟା ଦେଖ।
ଆଚ୍ଛା, ଏତେ ଚପଲ କାହିଁ ଆଣିଛ?
ଆଣିଛି ଏଠି ବର୍ଷା।
ଭାଇନା ଏବେ ଆସିକି ପହଞ୍ଚିଲାଣି। ଦେଖ, ଚପଲ ଦୋକାନ ଯେମିତି ଚପଲ ସତେକି ଚପଲ ଦୋକାନ କଲା ଭଳିଆ କେତେ ଚପଲ ଧରିକି ସେ ଆସିଛନ୍ତି।
ଏଇଟା କ'ଣ?
ମୋତେ ସେ କହିଥିଲେ, ତୋର ଚପଲ ନାହିଁ, ଗୋଟିଏ ଚପଲ ପିନ୍ଧିକି ବର୍ଷେ ହେଲାଣି ଯାଉଛୁ ଆସୁଛୁ, ଆଉ ଏବେ ମୁଁ ପଇସା ପାଇଲେ ତୋ ପାଇଁ ଗୋଟେ ଚପଲ କିଣିଦେବି। ମୁଁ କହିଲି ହଉ, ଭଲ ଚପଲ ଟିକେ ଆଣିବ। ଦେଖିଲା ବେଳକୁ ଏ ମା, କେତେ ଭଲ ଚପଲ ହେଇଛି ଇଏ। ୟାର କଷ୍ଟ କେତେ ଅଛି?
1400 ଟଙ୍କା।
ଏତେ ଦାମୀ ଚପଲ କ'ଣ ପାଇଁ ଆଣିଲ ମ? ହଁ, କମ୍ ଦାମୀ ଚପଲ ଆଣିଲନି?
ଦେଖିଆ, ଆଉ ଗୋଟେ ଏଇଟା।
ଆଉ ଏକାଥରେ କେତେ ଚପଲ? ଇଏ କ'ଣ ଝିଅର ନା କ'ଣ?
ନା ନା, ଦୁଇଟା କଥା।
ମୋର ସବୁ? ଆଉ ମୁଁ ଏତେ ଦାମୀ ଦାମୀ ଚପଲ କାହିଁ ପିନ୍ଧିବି? ଏଇଟା କେତେ?
ଏଇଟା ପା
ଏଇଟା 1300।
ଏ ଭଗବାନ, ଏତେ ପଇସା ଚପଲ!
ଏଇଟା 1099।
1100 ଟଙ୍କା?
ହଁ।
ନାଇଁ ନାଇଁ ନାଇଁ, ଏତେ ଦାମୀ ଚପଲ ମୁଁ ପିନ୍ଧିବିନି।
ଦେଖିଆ, ସେଇଟା କାହାର?
ଏଇଟା ମୋର।
ଆଉ ଏଇଟା ତାଙ୍କର।
ଓହୋ, ଏଇଟା ତମର ବି ଜୋତା? ହଁ।
ଏମିତିଆ ବା ଥିଲା ତମର।
ଏଇ ଜୋତାଟା ଭାରି ସୁନ୍ଦର ହେଇଛି।
ଏମିତିଆ ବ୍ରାଉନ୍ କଲରଟା।
ଓହୋ, ତମର ଏଇଟା କେତେ ଲାଗେ?
1550।
1550। ଏତେ ପଇସା କାହିଁ ଖର୍ଚ୍ଚ କରୁଛ?
ମୋ ପାଇଁ କିଛି ଆଣିଲନି?
ତୋ ପାଇଁ ବା କାଲି ମୋବାଇଲ ଯାଇଥିଲା।
ଆଉ ଚପଲ ମୁଁ ପିନ୍ଧିବିନି?
ଚପଲ ତ
ଚପଲ ପରା ମୁଁ ଆଣିଥିଲି ଏବେ ତୋ ପାଇଁ।
ଏଇଠି ରଖିଦେ।
ଏତେ ଦାମୀ ଦାମୀ ଚପଲ ଆଣିଲ କ'ଣ କୋଲାପୁରରୁ? ଏଇ କମ୍ ଦାମିକା ଚପଲ ନେଇ ଆସିଲନି, କୋଲାପୁର ଚପଲ କାହିଁ ଆଣିଲ ଏତେ ଦାମିକା? ଆଁ?
ଦିଅ।
ହଉ।
ଆଜି ଗାଡ଼ି ଲୋଡ଼ ହବ ଆଜି। ରଖିଦେ।
ଆଉ ରାତିରେ ଆସିଲେ କ'ଣ ଖାଇବ? ରୁଟି ଖାଇବ? ରୁଟି ଡାଲମା ଅଛି।
ପରଟା ଫରଟା କରିଥିବ।
ପରଟା ଡାଲମା। ହଉ।
ହୁଁ।
ଚାଲନ୍ତୁ ଯିବା, ରୁଟି କରିବା।
ଏମିତି।